ଭାଇ,
ଆହା।
ଜଗତର ଲୋକ ଯାହାକୁ ଡାକୁଛନ୍ତି ଆମେ ତାକୁ ଡାକିବା।
ଡାକିବା।
ତେଣୁ ସେଇ ଜଗତର ନାଥ ଜଗନ୍ନାଥକୁ ଆମେ ଡାକୁଛନ୍ତି।
ହଁ ହଁ।
ହଁ? ସେ କୋଉଠି ଅଛନ୍ତି?
ତାଙ୍କ ମନ୍ଦିରରେ ଅଛନ୍ତି।
ଆରେ ଘଟେ ଘଟେ ପୁରୀ ଅଛନ୍ତି ଘନ
ଶ୍ୟାମ ମୂରତି ଘନ।
ଶ୍ୟାମ ମୂରତି। ଆଉ ଘଟି ଅଛି ମାୟା ତିହୁଡ଼ି କେହି
ନ ଜାଣେ କିଛି।
ଠାକୁର ଅଚ୍ୟୁତାନନ୍ଦ ପୁରୁଷ କହିଲେ, ଘଟେ ଘଟେ ପୁରୀ ଅଛନ୍ତି ଘନଶ୍ୟାମ ମୂରତି, ଘଟି ଅଛି ମାୟା ତିହୁଡ଼ି କେହି
ଆହା। ନ ଜାଣେ କିଛି।
ଭାଇ, ସେ ଜଗନ୍ନାଥ କୋଉଠି ଅଛନ୍ତି ନା କୀଟ ପତଙ୍ଗ ତରୁ ତୃଣ
ଆହା। ସକଳ ଘଟେ ନାରାୟଣ।
ଦାସ ପଦ ଲେଖିଲେ, କୀଟ ପତଙ୍ଗ ତରୁ ତୃଣ
ଆହା। ସକଳ ଘଟେ ନାରାୟଣ। ଗୋବିନ୍ଦ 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 ଭଜ ରୁଚି ମନ।
କାଠ ପାଷାଣ ଲୁହ ବତା
ଏସବୁ ଅଜ୍ଞାନ ଦେବତା।
ଏହାଙ୍କ
ଦେହ ଜ୍ଞାନ ନାହିଁ, ଶୁଣାଉ ଭବ ମନ ଦେଇ।
ଦାସ ପୁଅ କହିଲେ, କୀଟ ପତଙ୍ଗ ତରୁ ତୃଣ ଘଟେ ନାରାୟଣ।
ଆହା। ସକଳ ଘଟେ ନାରାୟଣ।
ପାର୍ବତୀ ଆଗରେ ଶିବ କହିଲେ, ତୋ ଦେହରେ ଥାଇ ସେହୁ କହୁଅଛି କଥା।
କଣ ବୋଲି? ମୋ ଦେହରେ ରହି ସେହୁ, ମୋ ଦେହରେ ରହି ସେହୁ, ଶୁଣନ୍ତି ବାରତା, ଶୁଣନ୍ତି ବାରତା।
ହେଲେ ଭାଇ,
ଆହା।
ଏଇ ଯୋଉ କୀଟ ପତଙ୍ଗ ତରୁ ତୃଣ ସକଳ ଘଟରେ ନାରାୟଣ।
ନାରାୟଣ।
ଅଚ୍ୟୁତାନନ୍ଦ ଠାକୁର କହିଲେ ମଧ୍ୟ ଗୋଟେ ଘଟ ପୁରୀ ଅଛନ୍ତି ଘନଶ୍ୟାମ ମୂରତି, ଘଟିଅଛି ମାୟା ତିହୁଡ଼ି
ହଁ। କେହି ନ ଜାଣେ କିଛି।
କେତେବେଳେ ମାୟା ତିହୁଡ଼ି ଲାଗିଛି?
କେତେବେଳେ?
ଯେତେବେଳେ ଆମେ ମା ଗର୍ଭରେ ଥିଲେ, ସେତେବେଳେ ଠାକୁର କଣ କରୁଥିଲେ?
ହଁ ହଁ। କୋଉଠି?
ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମା ଗର୍ଭରେ ଛୁଆକୁ ଦର୍ଶନ ଦେଉଥିଲେ।
ଦେଉଥିଲେ।
ତଳେ ଯେତେବେଳେ ପିଲା ପଡେ, ସେତେବେଳେ ପିଲା କଣ କହୁଛି?
ହଁ ହଁ। କଣ କହୁଛି?
କାଇଁ କାଇଁ କହୁଛି।
ଖୋଜୁଛି।
କାଇଁ କାଇଁ ଖୋଜୁଛି ସେ ଜଗନ୍ନାଥ ଠାକୁର।
ହଁ।
ମୁଁ ଯୋଉ ଗର୍ଭ ଭିତରେ ଦର୍ଶନ କରୁଥିଲି, ସେ ଠାକୁର କାହିଁ?
ହଁ। କାହାନ୍ତି?
ହେଲେ ସେ ବ୍ରହ୍ମାଙ୍କର ମାୟା ତୁଢି ଲାଗିଲା।
ହଁ ହଁ।
ତେଣୁ ସେ କାଇଁ କାଇଁ ଶବ୍ଦଟା ଆଜ୍ଞା କୁଆଁ କୁଆଁ ହେଲା। ତେଣୁ ସେହି ଜଗତର ନାଥ ଜଗନ୍ନାଥକୁ ଯଦି ଆମେ ସେବା କରିବା ବା ଡାକିବା, ତାଙ୍କୁ ଗୋଟିଏ ଭଲ ଆସନଟିଏ ଦବା।
ହଁ ହଁ। ଭଲ ଆସନ ଟିକେ ଦରକାର।
ହଁ।
ଆଜ୍ଞା, ଉଚ୍ଚ ଆସନ ଦେବା ନା?
ହଁ।
ଛାତ ଉପରେ ବସେଇଦେବା।
ଛାତ ଉପରେ ବସିଲେ ବସିବେ ଠାକୁରେ।
ଆଉ ଭଲ ଆସନ ସେଇଟା।
ଆରେ ସେଇ କୋଉଠି ବସୁଛନ୍ତି, ଆମେ ଯେତେ ବଡ ଆସନ ଦେଲେ ମଧ୍ୟ ସେ ଠାକୁର ଗ୍ରହଣ କରିବେ ନାହିଁ।
ହଁ।
କାହିଁକି?
କାହିଁକି? ଉଷା ନେଲା ତମ ମାଇଙ୍କି।
ଆରେ ଗରୁଡ଼ ଯାହାର ଆସନ କିସ ଦେବାସନ ହେ କିସ
ଦେବାସନ କିସ ଦେବାସନ
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ
କି ଦେବା ଧନ।
ଭାଇ, ଆମେ ଭାବୁଥିଲେ ଭଲ ଆସନ ଟିଏ ଦେଲେ ଠାକୁର ବସିବେ, କିନ୍ତୁ ଅଚ୍ୟୁତାନନ୍ଦ ଠାକୁର କହିଲେ ଗରୁଡ଼ ଯାହାର ଆସନ ତାକୁ କଣ ଆସନ ଦେବା?
ହଁ ହଁ, ବସି। ହଁ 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 ହଁ, ଦେବା।
ଲକ୍ଷ୍ମୀ ଦେବୀ ଯାହାର ଘରଣୀ
ତାକୁ କି ଧନ ଦେବା?
ତାକୁ କଣ ଧନ ଦେବା?
ହଁ ହଁ,
ଆଉ କଣ କହିଲେ ଆମେ ଧନ ଦେବା ନାହିଁ କି ଆସନ ଦେବା ନାହିଁ, ଠାକୁରଙ୍କର ଗଳାରେ ସୁନ୍ଦର ପୁଷ୍ପମାଳଟିଏ ଦେବା।
ନାହିଁ, ଆଉ କଣ ଦେବା? ହଁ, ପୁଷ୍ପମାଳା ଦେବା ଆଜ୍ଞା, ସୁନ୍ଦର ପୁଷ୍ପମାଳା ଦେବା ଆଜ୍ଞା।
ହଁ ହଁ,
ଅମରି ଫୁଲ, କନିଆରୀ ଫୁଲ। ହଁ ହଁ ହଁ, କୁସୁମ ଫୁଲ ସତରେ।
ଆଚ୍ଛା ଭାଇ, ଆଚ୍ଛା ଭାଇ, ଅମିରି ଫୁଲଠୁ ସୁନ୍ଦର କିଏ ନାହିଁ, ତେଣୁ ଆମେ ଅମରି ଫୁଲ ଦେବା।
ହଁ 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 ହଁ
ଅମରି ଫୁଲ ଛାଡ଼ି କରି କୁଆ କିଆ କେତକୀ ଚନ୍ଦନ ଦେଲେ ମଧ୍ୟ ଠାକୁର ଗ୍ରହଣ କରିବେ କି ନାହିଁ?
ହଁ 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 ହଁ, କିଏ ଜାଣିଛି ଆଜ୍ଞା?
କାହିଁକି ନା କୌସ୍ତୁଭମଣି ଯାହାର ଗଳା ଦେଶ ଶୋଭନ ଏ ଗଳା,
କାହିଁକି ଦେଶ ଶୋଭନ ରେ ଗଳା, ଦେଶ ଶୋଭନ
ଆଉ କେଉଁ ହାର ଦେଇ ପୂଜିବି ଆହେ ଜଗଜୀବନ।
ଜଗନୟନ।
ଭାଇ,
ହଁ ହଁ,
ଆମେ ଯୋଉ ଫୁଲ ଦେଉଛନ୍ତି, ଆଜି ଦେଇଥିଲେ ସେ ଫୁଲ କାଲିକି ବାସି।
ଠିକ, କାଲିକି ବାସି ହେଇଯିବ।
ଆମେ ଭାବୁଛେ ଭଲ ସୁନ୍ଦର ଫୁଲମାଳଟିଏ ଭଗବାନଙ୍କୁ ଦବା, କିନ୍ତୁ ଯୋଉ ଫୁଲ ଦେଇଥିବା ସେ ଫୁଲ ଆଜି ଦେଇଥିଲେ କାଲିକି ବାସି ହେଇଯିବ।
ଦେବା। ହଁ, ବାସି ହେଇଯିବ।
ଠାକୁରଙ୍କ ଗଳାରେ କୌସ୍ତୁଭମଣି ହାରଟା ଚିକଚିକ ଦିଶୁଛି।
ହଁ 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 ହଁ, ସଦା ସର୍ବଦା।
ତେଣୁ ଆମେ ଯଦି ଫୁଲ ଦେବା ଭକ୍ତିଞ୍ଜଳି ପୁଷ୍ପ, ଭକ୍ତି ରଖିଥିବା ହେଲା ବିଶ୍ୱାସ ହେଲା ମୂଳ।
ହଁ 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 ହଁ, ମୂଳ।
ତେଣୁ ଆମେ ଏ ଫୁଲ ଦେବା ନାହିଁ, ଆଉ କଣ କରିବା ନା ଠାକୁରଙ୍କର ପାଦ ପଦ୍ମ ଟିକେ ଧୌତ କରିଦେବା।
ଆଉ କୋଉ ଫୁଲ ଦେବା? କଣ କରିବା? ଧୌତ କରିଦବା।
ହଁ,
ହେଲା ଆଜ୍ଞା, ପାଣି କୋଉଠୁ ଆଣିବା ଆଜ୍ଞା?
ଜଳ କୋଉଠୁ ଆଣିବା? ସରକାର କହୁଛି ନଳ ପାଣି ସଫା ପାଣି,
ନହେଲେ ସେ ବନ୍ଧୁ ତ ଯାଇଥିଲେ ଝାଡ଼ା ପାଣି, ସେ ବନ୍ଧ ପାଣି ଘିନି ଆଣିବା।
ହେଲେ ଯୋଉ ପାଣି ଦେଲେ ମଧ୍ୟ ଠାକୁର ଗ୍ରହଣ କରିବେ କି ନାହିଁ?
ପଇଡ଼ ପାଣି। ହଁ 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 ହଁ, ବିଶ୍ୱାସ ନାହିଁ।
କାହିଁକି ନା ଗଙ୍ଗା ଦେବୀ ଯାର ଚରଣୁ ଧର ଧର
କାହିଁକି? ଝରା ବାହାରି ରେ ଝରା ଝରା ବାହାରି
ଆଉ କେଉଁ ଜଳେ ପାଦ ଧୋଇବି ଆହେ।
କମଳା ସାଇ।
ଭାଇ, ଆମେ ଭାବୁଛନ୍ତି ନଳ ପାଣି ସଫା ପାଣି, ସେଇ ପାଣିରେ ଧୌତ କରିବା, କିନ୍ତୁ ଠାକୁରଙ୍କ ନଖ କୋଣରୁ ସଦା ସର୍ବଦା ଗଙ୍ଗା ନୀର ବହୁଛି।
ହଁ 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 ହଁ,
ଆମେ ନଳ ପାଣିରେ ସଫା କଲେ ଠାକୁର, କିନ୍ତୁ ଠାକୁରଙ୍କୁ କୋଉ ପାଣି ଦେବା?
କି ବନ୍ଧ ପାଣି ଦେଲେ ହବନି? କୋଉ ପାଣି ଦେବା ଆଜ୍ଞା?
ସେ ହଉଛି ନିର୍ମାଲ୍ୟ ଜଳ।
ନିର୍ମାଲ୍ୟ ଜଳ।
ହଁ, ସେଟା କୋଉ ଜଳ?
ହଁ, କୋଉ ଜଳ ଆଜ୍ଞା?
ଆମେ ଯଦି ଠାକୁରଙ୍କୁ ସେବା କରିବା, ଭକ୍ତି କରିବା, ଭକ୍ତିରେ କାନ୍ଦୁଥିବା, ଠାକୁରଙ୍କର ସେ ଲୁହରେ ପାଦ ପଦ୍ମ ଧୌତ କରିଦେଲେ ଠାକୁର ନିଶ୍ଚିତ ସନ୍ତୋଷ ହେଇଯିବେ।
ହଁ ହଁ ହଁ, ହେଲା ଆଜ୍ଞା, କାନ୍ଦି କାନ୍ଦି ଆଜ୍ଞା ଡାକିବା।
କାହିଁକି ଆଗେ ତ ନଥିଲା ଟିଭି, ଏବେ ତ ଟିଭିରେ ଦେଖୁଥିବ କାହାକୁ ସଙ୍କଟ ଗୋଟେ ପଡୁଥିବ, ସେ କାନ୍ଦି କାନ୍ଦି ଲୁହରେ ଭିଜି ଯାଉଥିବ, ଠାକୁର ତା ଡାକ ଶୁଣି ସନ୍ତୋଷ ହୋଇ ତାଙ୍କୁ ବରଦାନ କରୁଛନ୍ତି।
ହଁ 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 ହଁ
ସେମିତି ଯଦି ଭକ୍ତି କରିବା, କାନ୍ଦି କାନ୍ଦି ଭକ୍ତି କରୁଥିବା, ଲୁହ ଝରୁଥିବ, ସେହି ଲୁହ ଝରରେ ଯଦି ପାଦ ପଦ୍ମ ଠାକୁରଙ୍କର ଧୌତ କରିଦେବା, ତାହେଲେ ସେ ଠାକୁର ସନ୍ତୋଷ ହୋଇଯିବେ।
ହଁ ହଁ, ହଉ। ନିଶ୍ଚୟ।
ତେଣୁ ଆଉ ପାଦ ଧୋଇବା ନାହିଁ ଠାକୁରଙ୍କର।
ହଁ
କଣ କରିବା? ଖାଲି ଭକ୍ତି କରିବା, ନାମ ଗାଇବା।
ହଁ ହଉ। ହଁ,
ମାତ୍ର ଠାକୁର ଅଚ୍ୟୁତାନନ୍ଦ ପୁରୁଷ କଣ କହିଲେ?
କଣ କହିଲେ?
ଆରେ ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବାଜନ୍ତି,
ତନ୍ତ୍ର ବଦନ୍ତି ରେ ବୀଣା ତନ୍ତ୍ର ବଦନ୍ତି
ଆଉ କେଉଁ ମନ୍ତ୍ର ଜପି ଗୋନାଥ ତୁତେ
କରିବି ତୁତି।